ଜୟ ଶ୍ରୀରାମ। ମୁଁ ବର୍ତ୍ତମାନ ଦିଲ୍ଲୀ ଯାଉଛି। ଦିଲ୍ଲୀଠୁ ଯିବି ମନାଲି। ମନାଲିରେ ବୁଲାବୁଲି କରିବା ଆସ। ବର୍ତ୍ତମାନ ବସ୍ ଲାଗିଯାଇଛି, ଆମେ ମନାଲି ଯାଉଛୁ। କୋରାପୁଟରୁ ଆସିକି ପହଞ୍ଚି ଯାଇଥିଲି ଦିଲ୍ଲୀରେ। ଦିଲ୍ଲୀରୁ ବର୍ତ୍ତମାନ ଯାଉଛି ମନାଲି ଏ ଭଲଭୋ ବସ୍ରେ। ଏଇ କମ୍ପାନୀ ବସ୍ରେ ମୁଁ ସଦାବେଳେ ଯାଏ। ଆମେ ଯିବା ବାଟରେ ଖାଇବାକୁ ହୋଟେଲରେ ରହିଥିଲା ଗାଡ଼ି। ଏଇଟା କଷ ହୋଟେଲଟା ହେଇଛି, ବଢ଼ିଆ ହୋଟେଲଟା, ବୋବାଲ ହୋଟେଲ ହେଇଛି। ଏଠି ଯିଏ ବି ରହିବ ଖାଇବ, ଫଟୋ ଉଠାଇବା ପାଇଁ ସେଲ୍ଫି ସବୁ ଅଲଗା ଅଲଗା ପଏଣ୍ଟ ରହିଛି। ଆର ସେଲ୍ଫି ଫେଲ୍ଫି ନେବା ପାଇଁ ପୁରା ମସ୍ତ ଜାଗା ହେଇଛି ଫଟୋ ଉଠାଇବା ପାଇଁ। ମନାଲିକି ଗଲାବେଳେ ଏଇଟା ବାଟରେ ସେ ଗାଡ଼ି ରଖିଲା ଖାଇବା ପାଇଁ। ମନାଲିର ଭ୍ୟୁ ଦେଖନ୍ତୁ, ସକାଳର ଭ୍ୟୁ ପୁରା ମସ୍ତ ଥିଲା। ସେ ଭ୍ୟୁ, ପାଣି ପୁରା ଆସ୍ତେ ଆସ୍ତେ ମାନେ ପାହାଡ଼ରୁ ଗଡ଼ୁଥାଏ, ପୁରା ମସ୍ତ ଥିଲା। ଆସ୍ତେ ଆସ୍ତେ ସୂର୍ଯ୍ୟ ଆସୁଛନ୍ତି, ଦେଖିବ ତାର ମସ୍ତ ପ୍ରକାର ଭ୍ୟୁ। ଯେତେବେଳେ ପାହାଡ଼ ଉପରେ ବରଫ ଉପରେ ସୂର୍ଯ୍ୟ କିରଣଟା ପଡ଼ୁଥାଏ, ମସ୍ତ ଦେଖାଯାଉଥାଏ, ପୁରା ଅଲଗା ପ୍ରକାର ଟେରିଫିକ୍ ଦେଖାଯାଉଥାଏ। ସିନ୍ ପୁରା ଅଲଗା ପ୍ରକାର ଥିଲା, ମାନେ ଇମାଜିନ୍ ବାହାରେ। ମୁଁ ଭାବିନଥିଲି ଏମିତି ପୁରା ସୁନ୍ଦର ମାନେ ଦେଖାଯାଉଥିବ। ଯାଇଥିଲି ମୁଁ ବର୍ତ୍ତମାନ ମନାଲି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଏଠୁ ଟ୍ୟାକ୍ସି ଧରିକି ଯିବି ହୋଟେଲ। ଏଇଟା ହେଉଛି ମନାଲି ବସ୍ ଷ୍ଟାଣ୍ଡ, ଲାଷ୍ଟ ଷ୍ଟପେଜ୍ ଏଇଟା ମନାଲିର ବସ୍ ଷ୍ଟାଣ୍ଡ। ଏଇଟା ହୋଟେଲ ଛାତ ଉପରେ ଠିଆ ହେଇଛି। ଭିଉଟା ପୁରା ଅଲଗା ପ୍ରକାର ଥିଲା, ମାନେ ଇମାଜିନ୍ ବାହାରେ। ମାନେ ଲାଗୁଥିଲା କି ଯେତେବେଳେ ବରଫ ଭିତରେ ପୁରା ଅଛି, ମାନେ ଚାରିପଟ ଯାକ ବରଫ। ବର୍ତ୍ତମାନ ଆମେ ହୋଟେଲରୁ ବାହାରିଲୁ। ହୋଟେଲରୁ ବାହାରିକି ଯାଉଛୁ ସାଇଟ୍ ସିନ୍ କରିବା ପାଇଁ। କାଲି ଯିବୁ ସ୍ନୋ ଯେଉଁ ବରଫ ଏରିଆକୁ, ଆଜି ଯାଉଛୁ କ'ଣ ସାଇଟ୍ ସିନ୍ ଅଛି ବୋଇଲେ। ଏଠି ହୋଟେଲରେ ପ୍ୟାକେଜ୍ ସିଷ୍ଟମ୍ ରହୁଛି। ଆକ୍ଚୁଆଲି କାଲିଠୁ ଆଇଲି ମୁଁ। ହୋଟେଲରେ ପ୍ୟାକେଜ୍ ସିଷ୍ଟମ୍ ରହୁଛି, 3 ଦିନ କି 5000 ଜଣକୁ। ଏମିତି ଟ୍ୟାକ୍ସି କରିକି ବୁଲିଲେ ଅଧିକା ପଡ଼ିବ। ହୋଟେଲର 3 ଦିନର ରେଣ୍ଟ ଫେୟାର, 2 ନାଇଟ୍ ଗୋଟେ ଡେ। ଠିକ୍ ଅଛି। ମୁଁ ଏଠି ହିଟରରେ ଗରମ ହାୱା ଖାଉଛି। ଏଇଟା ତାଙ୍କ ଅଫିସ୍ ହେଲା, ଏଇଟା ଗେଷ୍ଟ ରୁମ୍ର ଅଫିସ୍। ଦେଖ, ଏଇଟା ହିଟର, ଏଇଟା ଏକ୍ସଟ୍ରା ଚାର୍ଜ ରହୁଛି। ଆଉ ରୁମ୍ରେ ଲଗାଇବ ଯଦି ଏକ୍ସଟ୍ରା ଚାର୍ଜ। ଆଉ କମ୍ବଳ ଦୁଇଟା ଘୋରି ହେଇଗଲେ କିଛି ଆଉ ଲାଗୁନି। ଆଉ କପଲ୍ସ ମାନଙ୍କର ତ ମଜା। ଆଉ ବର୍ତ୍ତମାନ ସେ ଉପରକୁ ପୁରା ଯିବୁ ଆମେ, ଯେଉଁ ବରଫ ଦେଖାଯାଉଛି ପୁରା ଉପରକୁ ଯିବୁ। ବର୍ତ୍ତମାନ ଆମେ ପିନ୍ଧିଦେଇଛୁ ଏଇଟା ଡ୍ରେସ୍, ବାହାରିବୁ, ସୁ ପିନ୍ଧା ହବ। ଏଠି ବର୍ତ୍ତମାନ ଆମର ସବୁ ପିନ୍ଧା ହେଉଥିଲା ଜ୍ୟାକେଟ୍ ଆଉ ସୁ ରେଡ଼ି ହବ। ରେଡ଼ି ହେଇସାରିଲା ପରେ ଆମେ ବାହାରିବୁ। ଆଉ ଯାଉଛୁ, ବର୍ତ୍ତମାନ ଯାଉଛୁ। ଦେଖ, ପାଖରେ ପାଖରେ ପୁରା ରୋଡ଼ ଉପରେ ପୁରା ବରଫ ପଡ଼ିଛି। ରୋଡ଼ ଉପରେ ପୁରା ବରଫ ପଡ଼ିଛି। କେତେ ପାଖରେ ପୁରା ବରଫ ପଡ଼ିଛି ଦେଖ, ଅଲଗା ପ୍ରକାର। ବର୍ତ୍ତମାନ ଆମେ ଯାଉଛୁ ଉପରକୁ ଚାଲି ଚାଲି। ତଳେ ଗାଡ଼ି ରହିଲା, ଜାମ୍ ହେତୁ ସର୍ଟକଟ୍ରେ ଯାଉଛୁ ଚାଲି ଚାଲି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଠି ସବୁ ହବ ଏଇନା ଖେଳ। ପାରାଗ୍ଲାଇଡ଼ିଂ କାଲି କରାହବ, ପାରାଗ୍ଲାଇଡ଼ିଂ।
Come on.
അതല്ലത്.
അത്
चलो ब्रो, रेडी।
സോക്സ് ഇട്ടാണ് വന്ന് നിൽക്കണ്.
നെയ് മുഷ്കിലേ ആ വരുമ്പോ എടുത്തരാം. അല്ല ഷൂട്ടേ ഇങ്ങോട്ടൊക്കെ.
भाई, एक बार इधर देखो, इधर देखो। राशु, राशु, നിങ്ങളുടെ ഇത് ഷൂരില്ലല്ലോ. വീഡിയോ എടുത്തു കൊടുത്തോ.
Bye, come on, bye, come on, bye, come on.
हाँ, रुको रुको रुको। आगे झुकते रहो, आगे झुकते।
Okay.
ମୋର ପିନ୍ଧାପିନ୍ଧି ଚାଲିଛି, ମୁଁ ବର୍ତ୍ତମାନ ପିନ୍ଧୁଛି। ଠିକ୍ ଅଛି, ଦେଖିପାରୁଥିବେ ଆମର କରିବା ପାଇଁ ବର୍ତ୍ତମାନ ଆମର ପିନ୍ଧାପିନ୍ଧି ଚାଲିଛି। ଏଇଠି ଏମିତି ଯିବୁ ଆମେ ଏମିତି ଯିବୁ।
हाथ में पकड़नी।
ଏଠି ଉପରକୁ ଆସିବାକୁ ପଡ଼ିବ, ସେପଟ ରୋପରୁ ଆସିକି ଏପଟ ରୋପରେ ପୁଣି ରିଟର୍ନ କରିବାକୁ ପଡ଼ିବ। ଯାଉଛି।
आगे चलो, आगे आगे।
ବର୍ତ୍ତମାନ ଆମର ବୁଲାବୁଲି ସଇଲା, ଯାଉଛୁ। ହେଲା, ଫଟୋ ଭିଡ଼ିଓ ସବୁ ବନା ସଇଲା, ଆଉ ବାହାରିଲୁ। ଆଜିର ବୁଲାବୁଲି ଖତମ, କାଲି ଅଛି ମନାଲି। ପୁରା ଝାକାସ ଏରିଆ, ପୁରା ଝାକାସ ଏରିଆ। ବର୍ତ୍ତମାନ ଏମିତି ପାରାସୁଟ୍ରେ ଉଡ଼ିବି 8000 ଫୁଟ ଉପରେ। ଦେଖିବା। ଆଉ ପାରାସୁଟ୍ରେ ଜଣେ ରେଡ଼ି ହେଉଛନ୍ତି, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଓକେ, ତାପରେ ଉଡ଼ିବି ଏଇନା 8000 ଫୁଟ ଉପରେ।
कंफर्टेबल होके बैठो सीट पे, relax feeling, release your hands.
ବର୍ତ୍ତମାନ ଏମିତି ରାଫ୍ଟିଂ କରିବୁ ବାହାରିଲୁ। ଡ୍ରେସ୍ ପିନ୍ଧିବି ବର୍ତ୍ତମାନ କରିବୁ। ଏଇନା 7-8 କିଲୋମିଟର ଯାଉଛୁ। ବାଏ। ଆମେ ବର୍ତ୍ତମାନ ଯାଉଛୁ। ଇଏ କେରଳ ପିଲା ଆଉ ମୋତେ କାହିଁ କହିଲେ ଆଉ ସାଇଲେଣ୍ଟ ରହୁଛ ବୋଲି। ମୁଁ କହିଲି ମୁଁ ଜମା ଭଲ ପିଲା ନୁହଁ, ମୋ ସାଙ୍ଗେ ଲାଗନି। ଶଳା ଗୋଟା ଲାଗିଲା ପରଦିନ ରାତିରେ। ପରଦିନ ରାତିରେ ନା କାଲି ରାତିରେ ସେକିଲି ଅଛି। ଇଏ ମେଟ୍ରୋ ଷ୍ଟେସନ ଭିତର, ଦିଲ୍ଲୀର ମେଟ୍ରୋ ଷ୍ଟେସନ ଭିତର। ଇଏ ମସ୍ତ ହେଇଛି, ବୋବାଲ ହେଇଛି ପୁରା।
ଇଏ ଦେଖିପାରୁଥିବେ, ଇଏ ହେଉଛି ଟିକେଟ୍ ମେଟ୍ରୋ ଟ୍ରେନ୍ର। ଟ୍ରେନ୍ ଯାଉଛି, ଦେଖିପାରୁଥିବେ, ଟ୍ରେନ୍ ଯାଉଛି। ଖୋଲିଲା ଏବେ।
ଇଏ ହେଉଛି ସିଟି ମେଟ୍ରୋ ଟ୍ରେନ୍ ଭିତର।
तो अतिशीघ्र नजदीकी मेट्रो कर्मचारी से या हेल्पलाइन 370 पर संपर्क करें।
ମୁଁ ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚି ସାରିଛି। ଭୁବନେଶ୍ୱର ବାହାରୁଛି ଯିବି ବୋଲି। ଏୟାରପୋର୍ଟରେ ପହଞ୍ଚି ସାରିଛି।